ନମସ୍କାର। ସୁଶ୍ରୀ ଜ୍ୟୋତିର୍ମୟୀ ଓଝାଙ୍କର କବିତା ବଞ୍ଚିବାର ମାନେହିଁ ଯନ୍ତ୍ରଣା। ଏକଦା ଏକ ସମୟରେ ହୃଦୟ ମସ୍ତିଷ୍କର ଆଳାପ। ବିଷୟବସ୍ତୁ ଜୀବନ ଯନ୍ତ୍ରଣାରେ ପ୍ଲାବିତ। ହେଲେ ଏ ଯନ୍ତ୍ରଣା ଆସେ କାହୁଁ ଓ କିଭଳି କରିବା ୟାକୁ ଜୀବନରୁ ରହିତ? ଏ ଯନ୍ତ୍ରଣା ଆସେ କାହୁଁ ଓ କିଭଳି କରିବା ୟାକୁ ଜୀବନରୁ ରହିତ? ହୃଦୟ କହେ, ସ୍ନେହ ପ୍ରେମର ଅଭାବ ହିଁ ଯନ୍ତ୍ରଣା, ସ୍ନେହ ପ୍ରେମର ଅଭାବ ହିଁ ଯନ୍ତ୍ରଣା। କିନ୍ତୁ ମସ୍ତିଷ୍କର ଅନ୍ୟୋକ୍ତି, ଅଯଥା ଭାବନା ଯନ୍ତ୍ରଣା। ଯେତେବେଳେ ମଣିଷ ଅନ୍ୟ ଦୁଃଖ ପାଇଁ ଓ ସ୍ୱହିତ ପାଇଁ, ଯେତେବେଳେ ମଣିଷ ଅନ୍ୟ ଦୁଃଖ ପାଇଁ ଓ ସ୍ୱହିତ ପାଇଁ କରେ ଖରାପ ମନ୍ତ୍ରଣା, ତାହା ହିଁ ତ ଯନ୍ତ୍ରଣା। ଦୁଃଖ ସହିବାର ଶକ୍ତି ଥିଲେ ପାଶେ, ଦୁଃଖ ସହିବାର ଶକ୍ତି ଥିଲେ ପାଶେ, ଦୁଃଖ ଦ୍ରବୀଭୂତ ହୋଇ ମଉଳିଯିବ, ଜୀବନ ନୁହେଁ। ପୁଣି ହୃଦୟ ବୁଝାଏ, ଯେବେ କଷ୍ଟ ଦିଏ ଆପଣାର, ଯେବେ କଷ୍ଟ ଦିଏ ଆପଣାର, ତେବେ ଚଳି ଚଳି ଜିଇବାକୁ ହୁଏ, ଚଳି ଚଳି ଜିଇବାକୁ ହୁଏ। ସଜ ଗୋଲାପ ବି ମଉଳା ଲାଗେ, ସଜ ଗୋଲାପ ବି ମଉଳା ଲାଗେ, ଅମୃତ ଲାଗେ ଜହର। ମସ୍ତିଷ୍କ କହେ, ଆପଣାକୁ ଅବିଶ୍ୱାସ ତ ନିଜର ସର୍ବନାଶ। ହୃଦୟ କହେ, ଯଦି ଆପଣା ଖୋଜେ ସମ୍ପର୍କରେ ରାସ୍ତା ଅନ୍ତରର, ଯଦି ଆପଣା ଖୋଜେ ସମ୍ପର୍କରେ ରାସ୍ତା ଅନ୍ତରର, ତେବେ ଚାନ୍ଦିନୀ ଲାଗେ କାଳ ରାତି, ଆଉ ପୁଷ୍ପପଥ ବି ରାସ୍ତା ଯମପୁରର। ତେବେ ଯନ୍ତ୍ରଣା ହିଁ ତ ଅର୍ଥ ବଞ୍ଚିବାର। ଯାଇ ସେ ମୁକ୍ତ ପୃଥିବୀର ପ୍ରକୃତି କୋଳରେ ଖେଳୁଥିବା ସନ୍ତାନମାନଙ୍କୁ ପଚାର, ଯାଇ ସେ ମୁକ୍ତ ପୃଥିବୀର ପ୍ରକୃତି କୋଳରେ ସନ୍ତାନମାନଙ୍କୁ ଯାଇ ପଚାର। ମସ୍ତିଷ୍କ, ଦୁଃଖ କ'ଣ ସେମାନେ ଭୋଗନ୍ତି ନାହିଁ? ସଂଗ୍ରାମ କ'ଣ ସେମାନେ କରନ୍ତି ନାହିଁ ବଞ୍ଚିବାର? ସେଇ ପେଟ ଆଉ ସମ୍ପର୍କ ପାଇଁ ତ ସଭିଏଁ ଯୁଝନ୍ତି, ସେଇ ପେଟ ଆଉ ସମ୍ପର୍କ ପାଇଁ ସଭିଏଁ ତ ଯୁଝନ୍ତି ଆଉ କହନ୍ତି, ଯନ୍ତ୍ରଣା ହିଁ ଅର୍ଥ ବଞ୍ଚିବାର, ଯନ୍ତ୍ରଣା ହିଁ ଅର୍ଥ ବଞ୍ଚିବାର। ଧନ୍ୟବାଦ। ଆପଣଙ୍କ ମତାମତ ଅବଶ୍ୟ ଦିଅନ୍ତୁ।